ନାରାଜ ହେଉଛନ୍ତି, ଭୟ କରୁଛନ୍ତି କାହିଁକି? ଉତ୍ତର ରଖିପାରିବେ କି? 23 ବର୍ଷ କାଳ ଶାସନ କରିସାରିଲା ପରେ ବି ଷ୍ଟୁଡେଣ୍ଟ ମାନଙ୍କର କିମ୍ବା ବିଦ୍ୟାର୍ଥୀ ମାନଙ୍କର, ସେଇ ଛାତ୍ରଛାତ୍ରୀ ମାନଙ୍କର, ସେ ଜନଜାତି ମାନଙ୍କର ସୁରକ୍ଷା କେତେ ଦୂର କରିଛନ୍ତି? ଯେତେବେଳେ ରାଜରାସ୍ତାରେ ଗୋଟେ ପୋଲିସକୁ ଗୁଡ଼େଇ ଗୁଡ଼େଇ ପିଟୁଛନ୍ତି, ତାକୁ ସୁରକ୍ଷା ଦେଇପାରୁନାହାନ୍ତି, ସେତେବେଳେ ସିଏ କଣ ଜନଜାତି ଏରିଆର ଜନଜାତି ଷ୍ଟୁଡେଣ୍ଟ ମାନଙ୍କୁ ସେ କଣ ସୁରକ୍ଷା ଦେଇପାରିବେ? ସିଏ କେବେ ଯାଇଛନ୍ତି ସେଇ ଦୂରାନ୍ତ ଅଞ୍ଚଳ, ସେଇ ଦୂର ଅଞ୍ଚଳ, ସେଇ ପାହାଡ଼ ନଗରୀକୁ କେବେ ଯାଇଛନ୍ତି କି? ଯଦି ବି ଯାଇଥାନ୍ତେ, ହୁଏତ ତାଙ୍କର ଦେହ ଖରାପ ହେଇଯିବ, ନହେଲେ ସେଇଠି ଗଳି ପଡ଼ିବେ, ପ୍ରାଣବଳି ସେଠି ଉତ୍ସର୍ଗ କରିଦେବେ, ସେଇ ଭୟରେ ବୋଧ ହୁଏ ଯାଇପାରୁନାହାନ୍ତି। ଯେତେବେଳେ ଭୋଟ ନେବା ପାଇଁ ହେଲେ କଣ ଆମ କଣ ପାଦ ଥାପିକି ପୁରା ଗଭର କରିକି ଭୋଟ ନେଇଯାଉଛନ୍ତି। ହେଲେ ଯେତେବେଳେ ତାଙ୍କର ସମସ୍ୟା ହୁଏ, ସେ ସମସ୍ୟାର ସମାଧାନ ପାଇଁକି ଯେତେବେଳେ ସେ ଯାଇକି ତାଙ୍କର ଅସୁବିଧାକୁ ଜଣାଏ, ତାହେଲେ କାହିଁକି ସେ ସମସ୍ୟାକୁ ସେ ଜାଣିବାକୁ ଚାହେଁ ନାହିଁ? କାହିଁକି ସେ ଆଖି ବୁଜିଯାଏ? କାହିଁକି ସେ ସୁପ୍ତ ଅବସ୍ଥାରେ ରହିଛି ଆଜି? କାହିଁକି ସେ ଜାଗ୍ରତ ହଉନି? କାହିଁକି ସେ ଜନଜାତି ମାନଙ୍କୁ ପଚାରୁନାହାନ୍ତି? ରୋଜଗାର କଣ ପାଇଁ ସେ ଜଣେ ବିଦ୍ୟାର୍ଥୀ ପାଠ ପଢିବ, ସୁରକ୍ଷିତ ରହିବ, ତାପରେ ସେ ରୋଜଗାର ବି କାହିଁକି କରିବା ପାଇଁ ଚାହୁଁଛି? ପାଠ ପଢିକି କଣ ପାଇଁ ସେ ରୋଜଗାର କରିବା ପାଇଁ ଚାହୁଁଛି? କାହିଁକି ଏତେ ପାଠ ପଢି ସାରିଲା ପରେ ମଧ୍ୟ ଜନଜାତି ଏରିଆର ଛାତ୍ରଛାତ୍ରୀମାନେ ନିଜର ପରିବାର ଏବଂ ନିଜର ଉଦର ପୋଷଣ ପାଇଁକି ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ନିଜ ଅଞ୍ଚଳରେ ଏତେ ସାରା ବନ୍ୟଜାତୀୟ ଦ୍ରବ୍ୟ ଥାଇକି ମଧ୍ୟ କମ ରେଟରେ ବିକ୍ରି କରିକି ଅଧିକ ରେଟରେ କିଣନ୍ତି, ତାହା ବି ରାଜ୍ୟ ସରକାର ଦୃଷ୍ଟି ନିକ୍ଷେପ କରୁନାହାନ୍ତି ଏବଂ ସେମାନଙ୍କୁ ବେରୋଜଗାରୀ ହିସାବରେ ଦାଦନ ଖଟିବା ପାଇଁ ନିଜର ଅଞ୍ଚଳରୁ ବାହାରକୁ ପଠାଇବା ପାଇଁ ବାଧ୍ୟ କରୁଛନ୍ତି। ସମୟ କମ ଦେଇଥିବାରୁ ମୁଁ ଶେଷରେ ଖାଲି ଏତିକି କହିବି, बहता जैसा लहू शरीर में, चमकता जैसा चांद आसमान में, बहता जैसा लहू शरीर में, चमकता जैसा चांद आसमान में, मैं वही अनंत अमर हृदय स्पर्शी आशा हूँ, मैं भारत की गौरव और मैं वनवासी हूँ, मैं वनवासी हूँ।
ବର୍ତ୍ତମାନ ନିଜର ବିଷୟ ରଖିବା ପାଇଁ କୋରାପୁଟର ଛାତ୍ରନେତା ପଙ୍କଜ ଭାଇଙ୍କୁ ଅନୁରୋଧ କରୁଛି।
ହାତରେ କେତେ ସମୟ ଧରୁଥିବ ବିନା ଟ୍ରାଇପଡ଼ରେ 2 ଘଣ୍ଟା? ଭାଇ, ଟିକେ ପଛକୁ ପଳେଇ ଆସ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। सिंहासन खाली कर लिए, एबीवीपी आ रही है। ଶିକ୍ଷା ବିରୋଧ ନବୀନ ସରକାର ବଦଳିବା ଦରକାର। ଶିକ୍ଷା ବିରୋଧ ନବୀନ ସରକାର, ଶିକ୍ଷା ବିରୋଧ ନବୀନ ସରକାର, ଶିକ୍ଷା ବିରୋଧ ନବୀନ ସରକାର। ଆଜିର ଗଣତନ୍ତ୍ର ବିରୋଧ ନବୀନ ସରକାର ବଦଳିବା ଦରକାର। ଆଜିର ଗଣତନ୍ତ୍ର ବିରୋଧୀ ନବୀନ ସରକାର। ବନ୍ଧୁଗଣ, ମୁଁ ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛି। ଯେଉଁ ଜିଲ୍ଲା ଯେତେବେଳେ 30 ଜିଲ୍ଲାରୁ ବର୍ତ୍ତମାନ 30 ନମ୍ବରରେ ଅଛି।
କୋରାପୁଟ ଆଗରୁ ଏକ ଆଦିବାସୀ ସମ୍ପ୍ରଦାୟ ଜିଲ୍ଲା ଥିଲା, ବର୍ତ୍ତମାନ ବି ଆଦିବାସୀ ସମ୍ପ୍ରଦାୟ ଜିଲ୍ଲା ଅଛି। ସେଠାକାରେ କୌଣସି ପ୍ରକାର ଶିକ୍ଷାର ସୁବିଧା ନାହିଁ କି ସ୍ୱାସ୍ଥ୍ୟର ବି ସୁବିଧା ନାହିଁ। ମୁଖ୍ୟତଃ କହିବାକୁ ଗଲେ ଆମେ ସେଠାରେ କୌଣସି ଭଲ କଲେଜ ମାନଙ୍କରେ ଅଧ୍ୟାପକ ନାହାନ୍ତି, ଯେଉଁଥିପାଇଁ କି ଜିଲ୍ଲାର ଅନେକ ଛାତ୍ରଛାତ୍ରୀ ବାହାରକୁ ପଢ଼ିବା ପାଇଁ ଯାଉଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରିବି କି ଯେ ସେ ଆମ ଜିଲ୍ଲା ପାଇଁ ନିଶ୍ଚିନ୍ତ ଅଧ୍ୟାପକମାନଙ୍କୁ ରଖିକି ଆମକୁ ଶିକ୍ଷାର ଉନ୍ନତି କରାଇବାକୁ ଚେଷ୍ଟା କରିବେ। ବାସ୍, ମୁଁ ଏତିକି କହି ଆଉ ବିଶେଷ କିଛି କହିବାକୁ ଚାହୁଁନାହିଁ।
ବର୍ତ୍ତମାନ ମୁଁ କଟକର ଛାତ୍ର ନେତା ଶ୍ୟାମ ଭାଇଙ୍କୁ ଅନୁରୋଧ କରୁଛି, ସେ ନିଜର ବିଷୟ ରଖିବେ।
बोलो भारत माता की, ମାତା କି। ମୋର ସମ୍ମୁଖରେ ବସିଥିବା ସମସ୍ତ ବିଦ୍ୟାର୍ଥୀମାନେ, ମୋର ଭାଇମାନେ, ସମସ୍ତଙ୍କୁ ମୁଁ କହିବା ପାଇଁ ଚାହୁଁଛି କି ଏଇ ଯୋଉ ସରକାର ଅଛି, ଦୁର୍ନୀତି ସରକାର, ଭ୍ରଷ୍ଟାଚାର ସରକାର, ଶିକ୍ଷା ବିରୋଧୀ ସରକାର, ରୋଜଗାର ବିରୋଧ, ଏଇ ସରକାରକୁ ଆପଣମାନେ ଚେତାଇ ଦିଅନ୍ତୁ ଯେ ତମେ ନବୀନ ସରକାର ନୁହେଁ, ତମେ ନବା ସରକାର, ଦେବା ସରକାର ନୁହେଁ, ତମେ ଭ୍ରଷ୍ଟାଚାର ସରକାର। ତମ ସରକାର ଏଇଆ ଦେଉଛି ଯେ ଅଧ୍ୟାପକ ଶୂନ୍ୟ ବିଶ୍ୱବିଦ୍ୟାଳୟକୁ ଆପଣ ଭର୍ତ୍ସନା କରିକି ଭ୍ରଷ୍ଟାଚାର ବନାଉଛନ୍ତି। ଯୋଉ ବିସିଜେଡି ଛାତ୍ର ଜନତା ଦଳକୁ ଆପଣ କ୍ୟାମ୍ପସରେ ବିରୋଧୀ ଭାଷଣ ଦେଇକି ଚଲାଉଛନ୍ତି, ସେ ସରକାର ତମେ ସରକାର ନୁହେଁ, ତମେ ବେରୋଜଗାରର ଅଭିଭାଷଣ ଦେଉଥିବା ମୂର୍ଖ ସରକାର। ତମେ ଯେଉଁ ସରକାର ଆଜି ତିଆରି କରିଛ ଏ ଓଡ଼ିଶା ପ୍ରଦେଶରେ, ଉତ୍କଳ ମାଟିକୁ ଆଜି ଛିନ୍ନ ଭିନ୍ନ କରି ବେବିନାଥ କୁହନ୍ତୁ, କୁନ୍ଦୁଳି ପିଡ଼ିନାଥ କୁହନ୍ତୁ, ରୋଜଗାରରେ କୁହନ୍ତୁ, କଣ ତମେ ଦେଇଛ? ତମେ କିଛି ଦେଇନ, କେବଳ ଦେଇଛ ଏତିକି ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର ଯୋଗାଇ ଦେବା ପାଇଁ ଯାଉଛ। ତମେ ଏମିତି ଏକ ସରକାର 26 ବର୍ଷ ହେଲା ଏ ଓଡ଼ିଶାକୁ ଦାଦନରେ ପରିପୂର୍ଣ୍ଣ କରିଛ। ନା ଦେଇଛ ତମେ ରୋଜଗାର, ନା ତମେ ଦେଇଛ ବିଦ୍ୟାର୍ଥୀକୁ ତାର ଅଧିକାର। କଣ ଦେଇଛ ତମେ? କେବଳ ଦେଇଛ ଭର୍ତ୍ସନା ହିଁ ଭର୍ତ୍ସନା। ତମର ରକ୍ତ ନାହିଁ, ତମର ମନ ନାହିଁ, ତମର କେବଳ ଅଛି ତମର ଭ୍ରଷ୍ଟାଚାର ଅଛି। ତମେ ଭ୍ରଷ୍ଟାଚାର ଦେଇକି 23 ବର୍ଷ ହେଲା ଏଇ ଛାତ୍ରକୁ ରକ୍ତମୁଖା କରିଛ। ଦେଖନ୍ତୁ, ଆଜି ବିଶ୍ୱବିଦ୍ୟାଳୟ ମାନଙ୍କରେ ନା ଅଛି ଅଧ୍ୟାପକ, ନା ଅଛି ଶିକ୍ଷା, ନା ଅଛି ଭିତ୍ତିଭୂମି, ନା ଅଛି କଲେଜର କ୍ୟାମ୍ପସ। ତମେ ଦେଇଛ କଣ? ରେଭେନ୍ସା ବିଶ୍ୱବିଦ୍ୟାଳୟ ଓଡ଼ିଶାର ଏକ ଅଗ୍ରଗତି ବିଶ୍ୱବିଦ୍ୟାଳୟ ମଧ୍ୟରେ ଏକତମ, ନ୍ୟୁନତମ ନୁହେଁ। ତାକୁ ତମେ ଦେଇଛ କଣ? ସେ ରେଭେନ୍ସା ସରକାରକୁ ଆଜି ପର୍ଯ୍ୟନ୍ତ ତମେ ବିଶ୍ୱବିଦ୍ୟାଳୟ ରଖିଛ। ତାର ଭାରତ ଗଣତନ୍ତ୍ର ରାଷ୍ଟ୍ରରେ ଭାରତ ପତାକା ଯୋଉଠି ଉଡୁଛି, ତମେ ରେଭେନ୍ସା ସରକାରର ରେଭେନ୍ସା ପତାକା ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଉଡେଇଛ। ନା ତାକୁ ଆଜି ପର୍ଯ୍ୟନ୍ତ ଦେଇଛ ତମେ ଏକ ସମ୍ମୁଖ ତାର ଫାଟକ ଦେଇଛ। ଦେଇଛ କଣ? କିଛି ଦେଇନ। ରେଭେନ୍ସା ବିଶ୍ୱବିଦ୍ୟାଳୟ କଥା ନ କହିବା ଭଲ। ଉତ୍କଳ ବିଶ୍ୱବିଦ୍ୟାଳୟକୁ ତମେ ନାକର ଗ୍ରେଡ କଣ ଦେଇଛ? କିଛି ଦେଇନ। ଉତ୍କଳ ବିଶ୍ୱବିଦ୍ୟାଳୟକୁ ଭର୍ତ୍ସନା କରି ସେଠି ଅଧ୍ୟାପକ ମରୁଡ଼ି କରି ବିଦ୍ୟାର୍ଥୀମାନଙ୍କୁ ତମେ ପ୍ରତିଦିନ କହୁଛ କଣ ନା ଇଏ ପାଣ୍ଡିଆ ସରକାର, ମୁଁ ନବୀନ ନୁହେଁ, ମୁଁ ସରକାର ନୁହେଁ, ଇଏ ହଉଛି ପାଣ୍ଡିଆ ସରକାର। ତମେ ଦାଦନ ଦିଅ, ତମକୁ ତାମିଲ ଶାସନ କରିବ, ମୁଁ ଶାସନ କରିବିନି। ଆରେ ମୁଁ ତ ଓଡ଼ିଆ ଜାଣିନି, ତମକୁ କଣ ଶାସନ କରିବି? ତମର ଦାରୁ ଦରକାର, ତମର ବଦନାମ ଦରକାର। ତମକୁ ବଦନାମ କରିବା ପାଇଁ ଆଜି ବିଦ୍ୟାର୍ଥୀ ଯୋଉଠି ଏଠି ଏକତ୍ରିତ ହେଇଛନ୍ତି, ତମକୁ ଆମେ ଏଇଆ ଶୁଣେଇ ଦେବା ପାଇଁ, ଚେତାଇ ଦେବା ପାଇଁ ଚାହୁଁଛୁ କି ଆଗାମୀ ଦିନରେ ତମେ ଯଦି ଆମର ଅଧିକାରକୁ ନ ଦେଇଛ, ତମକୁ ଆମେ ରାଜରାସ୍ତାରୁ ଉଚିତ ଜବାବ ଦେବୁ। ଏଇ ବିଧାନସଭାର ନୁହେଁ, ସଂକଳ୍ପ ନେଇକି ଆଜି ଯାଉଛୁ ଏଠି ବିଦ୍ୟାର୍ଥୀମାନେ, ତମକୁ ଏଇ ରାଜ୍ୟ ରାସ୍ତାରେ ଉଚିତ ଜବାବ ଦେଇ ଆଗାମୀ ଦିନ ମାନଙ୍କରେ ତମକୁ କେମିତି କଳୁଷିତ କରାଯାଏ ତାକୁ ଆଗାମୀ ଦିନରେ ନିଶ୍ଚିତ ତମକୁ ଦେବୁ। ଏତିକି କହି ମୁଁ ମୋ ବାଣୀକି ବିରାମ ଦେଉଛି।
ସମସ୍ତେ ଟିକେ ଆଗକୁ ପଳେଇ ଆସିବା ଏବଂ ଦୁଇ ହାତ।
ଏମିତି ସ୍ୱରରେ ନାରା ଦେବା ଦରକାର ଯେ ଆମେ ଯୋଉ କହୁଛୁ ସରକାର ଶୋଇ ପଡ଼ିଛି, ସେ ଚେଇଁ ଉଠିବା ଦରକାର, ଜାଗି ଉଠିବା ଦରକାର ଏବଂ ତାଙ୍କ ନିଦ ଭାଙ୍ଗିଯିବା ଦରକାର। ଭାରତ ମାତା କି! ଏ କାନ ଖୋଲି କରି ଶୁଣ ସରକାର, ଏ କାନ ଖୋଲି କରି ଶୁଣ ସରକାର। ସମସ୍ତେ ଟିକେ ଆଗକୁ ପଳେଇ ଆସିବା ପାଇଁ ଆମେ ଅନୁରୋଧ କରୁଛୁ। ସାମ୍ପ୍ରତିକ ସ୍ଥିତି ଦୋହଲି ଯାଇଛି, ଜାଗରେ ବିଦ୍ୟାର୍ଥୀ ଭାଇ। ସାମ୍ପ୍ରତିକ ସ୍ଥିତି ଦୋହଲି ଯାଇଛି, ଜାଗରେ ବିଦ୍ୟାର୍ଥୀ ଭାଇ। ସମୟ କହୁଛି ଧର ତରବାରୀ, ରଣହୁଙ୍କାର ଦେଇ, ରଣହୁଙ୍କାର ଦେଇ। ଭ୍ରଷ୍ଟାଚାର ପାଇଁ ବିଦ୍ୟାର୍ଥୀ ଜାଗିଛି, ଇତିହାସ ସାକ୍ଷୀ ଅଛି। ଭ୍ରଷ୍ଟାଚାର ପାଇଁ ବିଦ୍ୟାର୍ଥୀ ଜାଗିଛି, ଇତିହାସ ସାକ୍ଷୀ ଅଛି। କାଳର କରାଳ ଅନ୍ଧାର ହେଲେ ବି ଛାତ୍ର ମଶାଲରେ ତେଜ ଅଛି, ଛାତ୍ର ମଶାଲରେ ତେଜ ଅଛି। ବର୍ତ୍ତମାନ ନିଜର ବିଷୟ ରଖିବା ପାଇଁ ଆମ ସମସ୍ତଙ୍କର ନେତା ରାଜ୍ୟ ସମ୍ପାଦକ ଅଜିତ ଭାଇଙ୍କୁ ଅନୁରୋଧ କରୁଛି।
ବୋଲ ଭାରତ ମାତା କି! ଆମେ ଓଡ଼ିଶାର କୋଣ ଅନୁକୋଣ, ସୁଦୂର କନ୍ଧମାଳରୁ କଟକ ପର୍ଯ୍ୟନ୍ତ କ୍ୟାମ୍ପସରୁ ଆମ ସହିତ ଆମ ଗାଁର, ଆମ କ୍ୟାମ୍ପସର ଛାତ୍ରର, ଆମ ପାଖ ରୋଲ ନମ୍ବରର, ଆମ ଆଗାମୀ ଭବିଷ୍ୟତଙ୍କ ପାଇଁ ଆମେ ଏଇଠିକି ରାଜରାସ୍ତାକୁ ଆସିଛେ। ତେଣୁକରି ଦୁଇ ହାତକୁ ମୁଠା କରି ଜୋରରେ ଭାରତ ମାତାର ନାଁ ଦେବା। ବୋଲ ଭାରତ ମାତା କି! Students power! ମଞ୍ଚରେ ଉପସ୍ଥିତ ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ ନେତୃତ୍ୱ, ଆମ ସମସ୍ତଙ୍କ ନେତୃତ୍ୱ ଶ୍ରୀ ୟାଜ୍ଞବଲ୍କ୍ୟ ଭାଇଆ ଏବଂ ମଞ୍ଚରେ ଉପସ୍ଥିତ ଓଡ଼ିଶାର ସମସ୍ତ ସହ ସମ୍ପାଦକ ଓ ଛାତ୍ର ନେତାଗଣ ମାନଙ୍କୁ ମୋର ରାଷ୍ଟ୍ରବାଦୀ ପ୍ରଣାମ, ଅଭିନନ୍ଦନ, ଶୁଭେଚ୍ଛା ଓ ଧନ୍ୟବାଦ। ଆମେ ସମସ୍ତେ ଜାଣିଛେ ଯେ ଆଜି ଏ ଯୋଉ ହଜାର ହଜାର ସଂଖ୍ୟାରେ କ୍ୟାମ୍ପସରୁ ପାଠ ପଢୁଥିବା ଷ୍ଟୁଡେଣ୍ଟସ ମାନେ ଏକତ୍ରିତ ହେଇଛନ୍ତି, ଏ ଆନ୍ଦୋଳନ ପାଇଁ ଆଜି ନୁହଁ, ଜାନୁଆରୀ 12 ତାରିଖ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଦିନଠାରୁ ଆମେ ସମସ୍ତେ ଅଣ୍ଟା ଭିଡ଼ିଥିଲେ। ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ପ୍ରଥମେ ସମ୍ବଲପୁର ଠାରୁ ଆରମ୍ଭ ହୋଇଥିବା ଏ ଯାତ୍ରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପହଞ୍ଚିଥିଲା। ଆମେ ନିଷ୍ପତ୍ତି ନେଇଥିଲେ ରାଜ୍ୟ ଅଧିବେଶନରେ ଯେ ଓଡ଼ିଶାର ଯୋଉ ଶିକ୍ଷା, ସୁରକ୍ଷା ଓ ରୋଜଗାରର ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ପାଇଁ ଆମେ ସମସ୍ତେ ଅଣ୍ଟା ଭିଡ଼ିବା, ଆମେ ସମସ୍ତେ ଏକାଠି ହବା, ଆମେ ସମସ୍ତେ ଏକାଠି ହୋଇ ଭୁବନେଶ୍ୱର ଯିବା, ଆମେ ସମସ୍ତେ ଏକାଠି ହୋଇ ନବୀନ ପଟ୍ଟନାୟକକୁ ନିଦରୁ ଉଠେଇବା, ଆମେ ସମସ୍ତେ ଏକାଠି ହୋଇ ଆମ ସମସ୍ୟାର ସମାଧାନ ପାଇଁ ଦାବି ଜଣାଇବା। ଯେତେବେଳେ ଜିଲ୍ଲା ସମ୍ମିଳନୀ ମାଧ୍ୟମରେ ଆପଣମାନେ କ୍ୟାମ୍ପସର ଛୋଟରୁ ଛୋଟ ସମସ୍ୟା, 30ଟି ଜିଲ୍ଲାରେ 40,000ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ମାନଙ୍କୁ ନେଇ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ କଲେ, ଡିପାର୍ଟମେଣ୍ଟର ସମସ୍ୟା ସାମ୍ନାକୁ ଆଣିଲେ, ଷ୍ଟୁଡେଣ୍ଟସଙ୍କ ସମସ୍ୟା ସାମ୍ନାକୁ ଆଣିଲେ, ହଷ୍ଟେଲର ସମସ୍ୟା ସାମ୍ନାକୁ ଆଣିଲେ, ତାର ପ୍ରତିଫଳନରେ ଆଜି ଏ ଯୋଉ 17ରୁ 20 ହଜାର ଷ୍ଟୁଡେଣ୍ଟସ ଯୋଉ ଏଠାରେ ଯୋଗଦାନ କରିଛନ୍ତି, ତାର ପ୍ରତିଫଳନ ସେଇ ଜିଲ୍ଲା ସମ୍ମିଳନୀର ପ୍ରତିଫଳନ। ତେଣୁକରି ଯୋଉ ଛାତ୍ରଛାତ୍ରୀ ମାନେ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ରାଷ୍ଟ୍ରବାଦୀ ଧନ୍ୟବାଦ, ଅଭିନନ୍ଦନ, ଶୁଭେଚ୍ଛା। ଆମେ ସମସ୍ତେ ଜାଣିଛେ ଯେ 23 ବର୍ଷ ଧରି ଗୋଟିଏ ଅପାରଗ ସରକାର, ଜଣେ ମୁଖ୍ୟମନ୍ତ୍ରୀ ଯିଏ ମୁହଁ ଖୋଲିବାକୁ ଡରୁଛନ୍ତି, ଯିଏ ସାମ୍ନାକୁ ଆସିବାକୁ ଡରୁଛନ୍ତି, ଯିଏ ବିଧାନସଭାକୁ ଯିବାକୁ ଡରୁଛନ୍ତି, ଯିଏ କ୍ୟାମ୍ପସକୁ ଡରୁଛନ୍ତି, କ୍ୟାମ୍ପସରେ ପାଠ ପଢୁଥିବା ଛାତ୍ରମାନଙ୍କୁ ଡରୁଛନ୍ତି, ଯିଏ ଓଡ଼ିଶାର ଯୁବକମାନଙ୍କୁ ଡରୁଛନ୍ତି ଏବଂ ଓଡ଼ିଶାର ଯୁବକମାନଙ୍କୁ ରୋଜଗାରରୁ ଦୂର ରଖୁଛନ୍ତି, ସେଇ ଅପାରଗ ସରକାର ବିରୁଦ୍ଧରେ ଯୋଉ ମାଳ ମାଳ ସମସ୍ୟା ଅଛି, ସେଇ ସମସ୍ୟାର ସମାଧାନ ପାଇଁ ଆମେ ସମସ୍ତେ ଏକତ୍ରିତ ହେଲେ। ଓଡ଼ିଶା ହଉଛି ସେଇ ଭୂମି ଯୋଉଠାରୁ ବିଭିନ୍ନ ସ୍ତରରେ ନେତୃତ୍ୱ ନେବାର କଳା କୌଶଳ ସମସ୍ତେ ପାଇଁ ଆଗକୁ ଯାଇଛନ୍ତି। କିନ୍ତୁ ଦୀର୍ଘ 6 ବର୍ଷ ଧରି ରାଜ୍ୟରେ ସରକାର ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି ଛାତ୍ର ନେତାମାନଙ୍କର ଭ୍ରୂଣ ହତ୍ୟା କରୁଥିଲେ ଏବଂ ହସି ହସି କହୁଥିଲେ ଯେ ଛାତ୍ରମାନଙ୍କୁ କିଛି ଏଥିରେ ଯାଏନି ଆସେନି, ଛାତ୍ରମାନେ କ୍ୟାମ୍ପସରେ ପାଠ ପଢିବାକୁ ଆସନ୍ତି, କ୍ୟାମ୍ପସରେ ଆମେ ଶୈକ୍ଷିକ ବାତାବରଣ ଆଣିବୁ, ସେ ଶୈକ୍ଷିକ ବାତାବରଣ ପାଇଁ ଆମେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରୁଛୁ। ଆମେ ନବୀନ ବାବୁକୁ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ଯେ ଓଡ଼ିଶାରେ ୟୁନିଭର୍ସିଟି ମାନଙ୍କରେ ଯୋଉ ହଜାର ହଜାର ଅଧ୍ୟାପକ ପଦବୀ ପୂରଣ ହେବାକୁ ବାକି ରହିଛି, ଉତ୍କଳ ବିଶ୍ୱବିଦ୍ୟାଳୟରେ 130ରୁ ଅଧିକା ଅଧ୍ୟାପକ ପଦବୀ ଖାଲି, ରେଭେନ୍ସା ୟୁନିଭର୍ସିଟିରେ 151ରୁ ଅଧିକା ଅଧ୍ୟାପକ ପଦବୀ ଖାଲି, ଓଡ଼ିଶାର ଏକମାତ୍ର ଆଇନ ବିଶ୍ୱବିଦ୍ୟାଳୟ ମଧୁସୂଦନ ଲ ୟୁନିଭର୍ସିଟିରେ ମାତ୍ର ଜଣିଏ ପ୍ରଫେସରଙ୍କ ମାଧ୍ୟମରେ କ୍ୟାମ୍ପସରେ ପାଠ ପଢା ହଉଛି। ଏ ଓଡ଼ିଶାର ପ୍ରଥମ ବାରିଷ୍ଟର, ପ୍ରଥମ ଅଧିବକ୍ତା ମଧୁବାବୁଙ୍କ ନାମରେ ଯୋଉ ୟୁନିଭର୍ସିଟି ପ୍ରତିଷ୍ଠା ହେଇଛି, ସେଇ ୟୁନିଭର୍ସିଟିରେ ଆଜି ଜଣିଏ ପ୍ରଫେସର ପାଠ ପଢାଉଛନ୍ତି। କେବଳ ଯେ କ୍ୟାମ୍ପସ ଅଧ୍ୟାପକ ମାନଙ୍କ ଦ୍ୱାରା ଚାଲେ ତାହା ନୁହଁ, କ୍ୟାମ୍ପସରେ ନନ୍ ଟିଚିଂ ଷ୍ଟାଫ ମାନଙ୍କର ମଧ୍ୟ ସେତିକି ଭୂମିକା ରହିଛି। ଆମେ ସମସ୍ତେ ଜାଣିଛେ, ସରକାରଙ୍କର ମନ୍ତ୍ରୀ ବିଧାନସଭାରେ ଉତ୍ତର ଦେଲେ ଯେ ସରକାରୀ ମହାବିଦ୍ୟାଳୟରେ 6692ଟି ଅଣ ଅଧ୍ୟାପକ ପଦବୀ ଅଛି। ଆଉ ସେ ଅଣ ଅଧ୍ୟାପକ ପଦବୀରୁ କେତେ ଅଧ୍ୟାପକ ପଦବୀ ଖାଲି ଅଛି ଆପଣମାନେ ଜାଣିଛନ୍ତି? ସେଥିରୁ 5028 ଅଣ ଅଧ୍ୟାପକ ପଦବୀ ଖାଲି ଅଛି ଓଡ଼ିଶାରେ ସରକାରୀ ମହାବିଦ୍ୟାଳୟରେ। ଏଇଭଳିଆ ଶହ ଶହ ସମସ୍ୟା ଆଜି କ୍ୟାମ୍ପସରେ ମୁଣ୍ଡ ଟେକିଛି। ଆଜି କ୍ୟାମ୍ପସରେ ଯେତେବେଳେ ଷ୍ଟୁଡେଣ୍ଟ ମାନେ ତିରଙ୍ଗା ଯାତ୍ରା କରିବାକୁ ବାହାରୁଛନ୍ତି, ସେତେବେଳେ ସରକାରଙ୍କ ପେସାଦାର ଗୁଣ୍ଡା ମାନେ, ବିଜୁ ଛାତ୍ର ଜନତା ଦଳର ଗୁଣ୍ଡା ମାନେ, ଯୋଉମାନେ ମା ଭାରତୀର ଜୟଗାର କରୁଛନ୍ତି, ତାଙ୍କୁ ଅଟକାଉଛନ୍ତି, ତାଙ୍କୁ ମାଡ଼ ମାରୁଛନ୍ତି ଆଉ କହୁଛନ୍ତି ତମେ ଏଠାରେ ତିରଙ୍ଗା ରାଲି କରିପାରିବନି। ସେ ଜିଏମ୍ ୟୁନିଭର୍ସିଟି କଥା ହଉ ବା ଉତ୍କଳ ୟୁନିଭର୍ସିଟି କଥା ହଉ ବା ବିଜେବି କଲେଜ ଘଟଣା ହଉ ବା ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଘଟଣା ହଉ, ସବୁଠାରେ ଗୁଣ୍ଡାଗର୍ଦିରେ ଯେତେବେଳେ ସାମ୍ନାକୁ ପରିଚୟ ଆସେ, ସେ ଏଇ ନବୀନ ବାବୁଙ୍କର ପେସାଦାର ଗୁଣ୍ଡା ବିଜୁ ଛାତ୍ର ଜନତା ଦଳର ଗୁଣ୍ଡାମାନଙ୍କର ନାମ ସର୍ବସାମ୍ନାକୁ ଆସେ।